ଆଜି ଆସିପାରେ ବିଜେପିର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ ଦଳ। 35 ଆସନରେ ବାକି ଅଛି ପ୍ରାର୍ଥୀଙ୍କର ନାଁ ଘୋଷଣା। 15 ତାରିଖ ସୁଦ୍ଧା ସରିପାରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ରବିବାର ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁରେ ବାଜିପାରେ ମୋହର। ଦିଲ୍ଲୀ ଗସ୍ତରେ ପିସିସି ସଭାପତି। 98 ବିଧାନସଭା ଏବଂ 13 ଲୋକସଭା ଆସନରେ ବାକି ରହିଛି ତାଲିକା। ମହିଳାଙ୍କୁ ଟିକେଟ୍ ଦେବା ପାଇଁ କୁନ୍ଥୁ କୁନ୍ଥୁ ରାଜନୈତିକ ଦଳ। ଗତ ଥର ଭଳି ଏଥର ମଧ୍ୟ ଲୋକସଭାରେ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପଛରେ ପଡ଼ିଲେ ଅନ୍ୟ ରାଜନୈତିକ ଦଳ। ବିଧାନସଭାରେ 33% ସଂରକ୍ଷଣ ଦେବାରେ ଏଯାଏଁ ସମସ୍ତେ ବିଫଳ। ଅଣହିନ୍ଦୁଙ୍କର ପ୍ରବେଶ ରୋକିବା ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ। ସିଂହଦ୍ୱାରରେ ମୁତୟନ ହେବେ ପ୍ରତିହାରୀ ସେବାୟତ। 14 ତାରିଖ ପଣା ସଂକ୍ରାନ୍ତିଠାରୁ ସକାଳେ ଏବଂ ସନ୍ଧ୍ୟାବେଳେ 2 ଜଣ ଲେଖାଏଁ ରଖିବେ ନଜର। ନବରଙ୍ଗପୁରରେ ପୁଣି ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣା। ଆନ୍ଧ୍ରପ୍ରଦେଶରୁ 20 ଜଣ ଦାଦନ ଶ୍ରମିକ ଉଦ୍ଧାର। ମାଡ଼ ମାରିବା ସହିତ ପ୍ରାପ୍ୟ ଦେଉନଥିଲା ଫ୍ୟାକ୍ଟ୍ରି ମାଲିକ। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ସହାୟତାରେ ଘରକୁ ଫେରିଲେ ଶ୍ରମିକ। ପଣା ସଂକ୍ରାନ୍ତିରୁ ବଢ଼ିବ ତାତି। ଉପାନ୍ତର ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 17ରୁ 20 ସ୍ଥିତି ହୋଇପାରେ ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ପାରଦ ଛୁଇଁବା ଆଶଙ୍କା। ଭୁବନେଶ୍ୱର 76ତମ ପ୍ରତିଷ୍ଠା ଦିବସ। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ଏବଂ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ଜୟଦେବ ଭବନ ହେବ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀ। 1948 ଆଜିର ଦିନରେ ଓଡ଼ିଶାର ରାଜଧାନୀ ହୋଇଥିଲା ଭୁବନେଶ୍ୱର।